ପୂର୍ବ ଶତ୍ରୁତାରୁ ଗଲା କି ଭଗବାନଙ୍କ ଜୀବନ? ଏହି ଚର୍ଚ୍ଚା ଆଜି ରେମୁଣା ଅଞ୍ଚଳର ଗଳିକନ୍ଦିରେ ଚାଲିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁରା ଗାଁ ରାସ୍ତାରେ ଭଗବାନ ପ୍ରଧାନ ନାମକ ଜଣେ 27 ବର୍ଷୀୟ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହେବା ପରେ ଏହି ଆଲୋଚନାକୁ ବଳ ମିଳିଛି। ଟ୍ରାକ୍ଟର ଚାପାରେ ଭଗବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟର ଚପାଇ ତାଙ୍କୁ ହତ୍ୟା କରାଯାଇଥିବା ଲୋକେ ସନ୍ଦେହ କରୁଛନ୍ତି। ଭଗବାନଙ୍କ ମୁଣ୍ଡର ଭସ ବାହାରି ପଡ଼ିଛି। ଅବଶ୍ୟ ଭଗବାନଙ୍କ ନାଁରେ ରେମୁଣା ଥାନାରେ ଏକାଧିକ ମାମଲା ରହିଥିବା ପୁଲିସ ସୂତ୍ରରୁ ଜଣାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସକାଳେ ସକାଳେ ଘଟଣା ବିଜୁଳି ବେଗରେ ପ୍ରଚାରିତ ହୋଇଥିଲା। ସୂଚନା ପାଇ ରେମୁଣା ଥାନା ଅଧିକାରୀ ବିଶେଷଜ୍ଞ ଦଳ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପଡ଼ିଥିବା ଭଗବାନ ଚଳାଉଥିବା ଏକ ପଲସର ବାଇକ୍ ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଉଦ୍ଧାର ହୋଇଥିବା ବେଳେ ଟ୍ରାକ୍ଟର ଚାଳକ ଭାଗବତ ପ୍ରଧାନଙ୍କୁ ପୁଲିସ ଅଟକ ରଖିଛି। ଅପରପକ୍ଷରେ ଭଗବାନର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୁଲିସ ରିପୋର୍ଟକୁ ଅପେକ୍ଷା କରିଛି। ସୂଚନା ଅନୁସାରେ ଗାଙ୍ଗପୁରା ଗାଁର ଯୋଗେଶ୍ୱର ପ୍ରଧାନଙ୍କ ବଡ଼ ପୁଅ ଭଗବାନ ସହ ଭାଗବତର ପୂର୍ବ ଶତ୍ରୁତା ରହିଥିଲା। ଗତ ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାର କାରଣ ହୋଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଏନେଇ ରେମୁଣା ଥାନାରେ 13/2024 ନମ୍ବରରେ ହତ୍ୟା ମାମଲା ରୁଜୁ ହୋଇଛି। ତେବେ ଟ୍ରାକ୍ଟର ଚାଳକ ଭାଗବତ ସକାଳ 8ଟାରେ ଥାନାରେ ଆତ୍ମସମର୍ପଣ କରିଥିବା ରେମୁଣା ଥାନା ଅଧିକାରୀ କହିଛନ୍ତି।